ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ସମୋସା ରୋଲ ବନେଇବା। ସମୋସା ରୋଲ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଆଳୁ ସିଝେଇକି ରଖିଛି। 3ଟା ଆଳୁକୁ ସିଝେଇକି ରଖିଛି। ମଟର 2 ଚାମଚ 3 ଚାମଚ ପାଖାପାଖି ହେବ, ତାକୁ ସିଝେଇକି ରଖିଛି। ମଇଦା ଏଠି 200 ଗ୍ରାମ ରଖିଛି। ବଡ଼ ପିଆଜ ଗୋଟେ କାଟିକି ରଖିଛି। ଅଦା ରସୁଣ ଛେଚା ରଖିଛି। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଏଠି କିଛି ବାଦାମ, କସୁରୀ ମେଥି, କିଛି କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ବଡ଼ ଜାଗାକୁ ମଇଦା ସବୁ ଢାଳି ଦେଉଛି। ଏଠି ମଇଦା ସବୁତକ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲି। ଯେଉଁ କଳା ଜିରା ଗୋଟେ ଚାମଚ ରଖିଥିଲି, ତାକୁ ଦେଇଦେଉଛି। ଏମିତି ହାତରେ କ୍ରସ୍ କରିକି ତାକୁ ଦେଇଦେଉଛି। ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏଠି ଗୋଟେ କପ୍ ମଇଦା ଅଛି, ଆମେ 3ରୁ 4 ଚାମଚ ତେଲ ଦେବା। ଭଲ କି ଏଇଟା ଖାସ୍ତା ହେବାର ଅଛି। 3 ଚାମଚ ତେଲ ଦେଇଦେଲି। ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇବା। ଆଉ ଗୋଟେ ଚାମଚ ଦେଇଦେଉଛି। ଟୋଟାଲ ଏଠି ଆମର 4 ଚାମଚ ତେଲ ଲାଗିଲା। ଭଲ ଭାବରେ ଆକୁ ଆପଣ ଚାହିଁଲେ 2 ହାତର ଏମିତି ଘଷି ପାରିବେ, ମୁଁ ଏଠି ଗୋଟେ ହାତର ଘଷୁଛି। ଦେଖନ୍ତୁ, ଏଠି ମୁଁ ପାଖାପାଖି 5 ମିନିଟ୍ ହେବ ଭଲ କି ଏମିତି ମିଶାଇ ଦେଇଛି। ଏବେ ଦେଖନ୍ତୁ, ଏ ହେଇଗଲାଣି। ଦେଖନ୍ତୁ, ଏମିତି ମୁଠା କଲେ ମୁଠା ହେଇଯାଉଛି, ଭାଙ୍ଗୁନି। ଆପଣ ଜାଣିବେ ଏବେ ହେଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଡୋ ପ୍ରସ୍ତୁତ କରିବା। ଆଗରୁ ତ ମୁଁ ଦେଖେଇଛି ଆପଣମାନଙ୍କୁ ସମୋସାର ଡୋ କେମିତି ପ୍ରସ୍ତୁତ ହୁଏ। ସେମିତି ଗୋଟେ ଡୋ ପ୍ରସ୍ତୁତ କରିବା, ପୁରାପୁରି ସେମ୍ ପ୍ରୋସେସ୍। ଏକାଥରେ ପାଣି ଦେବେନି, ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ପାଣିଆ ହେଇଗଲେ ଇଏ ନରମ ହେଇଯିବ, କ୍ରିସ୍ପି ହେବନି। ହେଇଗଲା, ଆଉ ଆମେ ଏଥିରେ ପାଣି ଦେବାନି। ଦେଖନ୍ତୁ, ଟିକେ ହେଇଗଲା। ଆକୁ ଆମେ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ସେଇ ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା।
ହେଇଗଲା। ଆକୁ ଆଉ ବେଶୀ ଚକଡ଼ିଆ କିଛି ଦରକାର ନାହିଁ। ଏତିକିରେ ଆକୁ ଘୋଡ଼େଇକି ଆମେ ଛାଡ଼ିଦେବା ଆଉ ଏପଟେ ମସଲା ପ୍ରସ୍ତୁତ କରିଦେବା। ଉପରେ ଖାଲି ଅଳ୍ପ ଟିକେ ତେଲ ହାତ ଏମିତି କରିଦେଉଛି। ଏବେ ଆକୁ ଘୋଡ଼େଇକି ସାଇଡ଼୍ କରିଦେଉଛି। ଏଠି ମୁଁ ଆଳୁକୁ ପୁରା ଚିକଣ ଭାବରେ ଚକଡ଼ି ଦେଉଛି। ଏଠି ଆଳୁ ଚକଟା ହେଇଗଲା। ଏବେ ଚାଲନ୍ତୁ ମସଲା ତିଆରି କରିବା। ଏଠି କରେଇ ଗରମ ହେଇଗଲା, ତେଲ ଦେଇଦେଉଛି। ତେଲ ଦେଇଦେଲି। ଏଥିରେ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲା, ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ଦେଉଛି। ପିଆଜଟା ଜଲ୍ଦି ମଉଳିଯିବ ବୋଲିକି ଲୁଣ ଟିକେ ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ପକାଇଛି। ପିଆଜ ଏଠି ମଉଳି ଗଲାଣି। ଏବେ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ଆକୁ ଟିକେ ଭଲ ଭାବରେ ମିଶାଇବା। ଏଠି ହେଇଗଲାଣି। ଏବେ ପକାଇଦେବା ଆମେ ଗୁଣ୍ଡ ମସଲା। ଗୁଣ୍ଡ ମସଲା ସବୁତକ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ନହେଲେ ଏଠି ଜଳିଯିବ ମସଲା ସବୁ। ଆଉ ଟିକିଏ ଭାଜିଦେବା। ଏବେ ଆମେ ମଟର, ବାଦାମ ଆକୁ ସବୁ ପକାଇଦେବା। ମଟର ପକାଇଦେଲି, ବାଦାମ ପକାଇ ଦେଉଛି। ମଟର ବାଦାମ ମସଲାରେ କଷେଇ ହେଇଗଲାଣି। ଏବେ ଆଳୁ ପକାଇ ଦେଉଛି। ଆକୁ ଭଲ ଭାବରେ କଷେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମଇଦାରେ ଲୁଣ ପଡ଼ିଛି, ଏଠି ଖାଲି ଆଳୁ ମସଲାକୁ ଦେଖିକି ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ଭଲ ଭାବରେ ଆକୁ ସିମ୍ରେ ରଖିକି କଷେଇବେ। ଏବେ ମୁଁ ଟିକେ କସୁରୀ ମେଥି ପକାଇ ଦେଉଛି। କସୁରୀ ମେଥିକୁ ବି ଏମିତି ହାତରେ କ୍ରସ୍ କରିକି ପକାଉଛି। କସୁରୀ ମେଥିଟା ପକାଇଲେ ସମୋସାର ବହୁତ ଭଲ ସ୍ମେଲ୍ ଆସିଥାଏ। ଭଲ ଭାବରେ ମସଲାଟାକୁ ଆମେ କଷେଇବା।
ଏଠି ମସଲା ହେଇଗଲା। ଏବେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ଥଣ୍ଡା ହେଇଗଲାଣି। ଟିକେ ତେଲ ହାତ ହେଇକି ତାକୁ ଏମିତି ନେଇକି ସିଲିଣ୍ଡର ସେପ୍ରେ କରିଦେବା। ଦେଖନ୍ତୁ, ଗୋଟିଏ ସାଇଜରେ ସବୁ କରିବେ। ଦେଖନ୍ତୁ, ଏମିତି ଏମିତି ସବୁତକ କରିଦେବା। ଚିକ୍କଣ କରିକି ତେଲ ହାତ ହେଇକି ହେବେ କରିବେ, ସୁବିଧା ହେବ। ଗୋଟିଏ ସେପ୍ରେ ସବୁ କରିଦେବା। ଏମିତି ଏମିତି ସବୁତକ କରିଦେବା। ଚାଲନ୍ତୁ, ଦେଖନ୍ତୁ, ଏଠି ଏସବୁ ରୋଲ୍ ହେଇଗଲା। ଏବେ ଆମେ ବେଲିବା। ଆକୁ ଆଉ ଟିକିଏ ଚକଡ଼ି ଦେବା। ବଡ଼ ବଡ଼ ଗୋଳା କାଟିବା। ଦେଖନ୍ତୁ, ଏଇ ସାଇଜରେ ଗୋଳା କାଟିଛି ମୁଁ। ଆପଣଙ୍କ ପାଖରେ ଯଦି ବେଲିବା ପାଇଁ ଆଉ ବଡ଼ ଥିବ ବେଲଣା, ଆପଣ ଆଉ ଟିକେ ବଡ଼ କରିବେ। ଏଇ ସାଇଜରେ କରିଛି। 5ଟା ହେଲା। ଏବେ ଚାଲନ୍ତୁ ବେଲିବା। ଏଠି ଗୋଟେ ନେଉଛି, ଘୋଡ଼େଇକି ସାଇଡ଼୍ କରିଦେବା ତାକୁ। ସେଠି କିଛି ମଇଦାକୁ ଦେଖନ୍ତୁ, ମୁଁ ଏମିତି ଅଠା କରିଦେଇଛି। ଏମିତି ବେଲିବା ଷ୍ଟାର୍ଟ କରିବା। ଏବେ ଟିକେ ଖାଲି ମଇଦା ପକାଇଦେବା। ଏମିତି ବେଲିବା, ପୁରାପୁରି ଏମିତି ଫୁଲ୍ କରି ବେଲିବାର ଅଛି ଆମକୁ। କଳା ଜିରା ଆପଣ ଆପଣଙ୍କ ହିସାବରେ ଦେବେ, ଅଳ୍ପ ବେଶୀ କରିପାରିବେ। ଯଦି ଆପଣଙ୍କୁ କଳା ଜିରାର ସ୍ମେଲ୍ ଭଲ ନୁହଁ, ଆପଣ ଚାହିଁଲେ ଜୁଆଣି ଦେଇପାରିବେ। ଏମିତି ରୁଟିଟା ଚାଲନ୍ତୁ ବେଲି ଦେବା ଫାଷ୍ଟ। ଦେଖନ୍ତୁ, ବେଲି ହେଇଗଲା। ଏବେ ଏଥିରେ ଆମେ ତେଲ ଦେଇଦେବା। ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଭଲକି ତେଲ ଦେଇଦେଇକି ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିକି ଗୋଟେ ସାଇଡ଼ରୁ ଆମେ ଟିକେ କଟ୍ କରିବା। ତାପରେ ଏମିତି ଆମେ ରୋଲ ଭଳିଆ ତାକୁ ମୋଡ଼ିଦେବା। ଦେଖିଲେ, ରୋଲ ଭଳିଆ ହେଇଗଲା। ଏବେ ଏମିତି ରଖିକି ପ୍ରେସ୍ କରିଦେବା। ତାପରେ ଏବେ ଆମେ ବେଲିବା। ପୁରାପୁରି ଏମିତି ଫୁଲ୍ କରିକି ବେଲିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ଏଠି ଆମର ବେଲି ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେକୁ ନେଇକି ଏମିତି ମାପ କରିଦେବା। ଏ ସାଇଡ଼ରୁ ଏମିତି କାଟିଦେବା। ଏଟାକୁ ଆଉ ଗୋଟେ ବେଲିଲା ବେଳେ ତା ଦେହରେ ମିଶେଇକି ବେଲିଦେବା। ଆକୁ ଏମିତି ଦେଖିଲେ, ଏତିକି ଏଇଠି ଏମିତି କରିକି କରିଦେବା। ଏମିତି ଏଇଠି ଅଠା ଦେଇଦେବା, ଯେଉଁ ମଇଦାରେ ଅଠା କରିକି ରଖିଥିଲେ। ହେଇଗଲା। ଦେଖନ୍ତୁ, ହେଇଗଲା। ଆକୁ ଏଠି ରଖିଦେବା। ଆଉ ସେମିତି ସବୁ କରିଦେବା। ଆକୁ ଏଠି ରଖିଦେଲେ ୟା ସମାନରେ ସେମିତି କାଟିଦେବା। କାଟିକି ଆକୁ ବି ସେମିତି ଗୋଡ଼େଇ ଗୋଡ଼େଇ ନେଇଯିବା। ଦେଖନ୍ତୁ, ହେଇଗଲା। ଏଠି ଅଠା ଦେଇଦେବା, ଅଳ୍ପ ଦେବେ, ବେଶୀ ଦେବେନି। ଦେଇକି ଏମିତି କରିଦେବା। ଆଉ ଗୋଟେ ଦେଖେଇ ଦେଉଛି। ଏମିତି ସବୁତକ କରିଦେବା। ଦେଖନ୍ତୁ, ଏମିତି ମୁଁ ସବୁତକ ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ଆଉ ଗୋଟେ ଦୁଇଟା ମୁଁ କରିକି ଦେଖାଇ ଦେଉଛି। ଏମିତି ରଖିବେ, ସାଇଡ଼ରୁ କାଟିଦେବେ। ଏମିତି ରଖିଲେ ୟା ସାଇଜରେ ଏମିତି କରିକି କାଟିଦେବେ। କାଟିକି ପୁରାପୁରି ଭଲକି ଗୋଡ଼େଇ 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 ନେବେ। ହେଲା, ଏଠି ଏତକର ଅଠା ଦେଇଦେବା ଆମେ। ଦେଖନ୍ତୁ, ହେଇଗଲା। ଆଉ ଗୋଟେ କରିକି ଦେଖେଇ ଦେଉଛି। ସେମ୍ ପ୍ରୋସେସ୍, ଏମିତି ମାପ କରିକି ରଖିଦେବା। କାଟିଦେବା। ଏମିତି ଗୋଡ଼େଇ ଗୋଡ଼େଇ ଟିକେ ଅଠା ଦେଇଦେବା। ହେଇଗଲା। ଟିକେ କରିଦେବେ, ହେଇଗଲା। ଦେଖନ୍ତୁ, ଏଠି ଛାଣିବା ପାଇଁ ତେଲ ବସେଇ ଦେଉଛି। କରେଇ ଗରମ ହେଇଗଲାଣି। ତେଲ ବସେଇଦେଲି। ତେଲକୁ ଉଷୁମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଉଷୁମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପକେଇବା। ବେଶୀ ଗରମ ତେଲରେ ପକେଇବେନି, ଏମିତି ଉଷୁମ ତେଲରେ ପକେଇବେ।
ଦେଖିକି ପକାଇବେ, ନହେଲେ ହାତରେ ଲାଗିଯିବ। ୟାକୁ ଏମିତି ଗୋଟେ ସାଇଡ଼୍ କିଛି ସମୟ ଛାଡ଼ିଦେବା। ଯେଉଁଠି ଯେଉଁଗୁଡ଼ିକ ତେଲରେ ବୁଡ଼ିନି, ତା ଉପରକୁ ଏମିତି ତେଲ ପକାଇଦେବା। ଏମିତି କରିଦେବେ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଉଛି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ହେଇଗଲାଣି। ଏକୁ ଏବେ ବାହାର କରିଦେବା। ଏଠି ଆଉ ବାକି ତକ ସମୋସା ସବୁ ପକାଇଦେବା। ଏଠି ଆପଣ ମୋ ଭଳି ଭୁଲ କରିବେନି। ମୁଁ ଏଠି ଟିକେ ଅଧିକ ପକାଇଦେଲି, ସେଠି କିଛି କିଛିରେ ମସଲା ବାହାରିଗଲା। ଆପଣ ଅଳ୍ପ ଅଳ୍ପ ପକାଇବେ। ଅଳ୍ପ ଅଳ୍ପ ପକାଇବେ, ଜମା ବି ମସଲା ବାହାରିବନି। ଦେଖନ୍ତୁ, ଏଠି ଆମର ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛି, କେତେ ସୁନ୍ଦର ଖାସ୍ତା ହେଇଛି। ସମୋସା ରୋଲ ଆମର ଏଠି ପ୍ରସ୍ତୁତ ହେଇଗଲା। ଏ ସମୋସା ରୋଲର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।